ମୁଁ ସ୍ୱାଗତ କରୁଛି। ଆଜି ଦେଖୁଥିବେ ଅସଂଖ୍ୟ ମାତ୍ରା 200ରୁ ଅଧିକ କର୍ମୀ ବିଭିନ୍ନ ୱାର୍ଡ଼ର, ବିଶେଷ କରି ଅଧିକା ମାତ୍ରା 40 ନମ୍ବର ୱାର୍ଡ଼ର, 35 ନମ୍ବର ୱାର୍ଡ଼ର, ଅନ୍ୟାନ୍ୟ ୱାର୍ଡ଼ର ଆଜି ବିଜେପି ଦଳରେ ଯେଉଁମାନେ ଯୁବ ସଂଗଠକ ଥିଲେ, ଛାତ୍ର ସଂଗଠକ ଥିଲେ, ସେମାନେ ବିଜେପି ଏବଂ କଂଗ୍ରେସର ସେମାନେ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କର ନିର୍ମଳ ସ୍ୱଚ୍ଛ ଶାସନ ଏବଂ ଆପଣମାନେ ସେମାନେ ଏତେ ନବୀନ ବାବୁଙ୍କ ଶାସନ ପ୍ରତି ମାନେ ଏତେ କୃତଜ୍ଞତା ହେଇଛନ୍ତି, କୃତଜ୍ଞ ଯେ ନବୀନ ବାବୁଙ୍କ ଶାସନ ଯାଇ କଲେଜର ଡୋର୍ ଷ୍ଟେପ୍ରେ ପହଞ୍ଚିଲାଣି। ଆଜି କଲେଜରେ 5ଟି ସଚିବ ଯାଇ ପହଞ୍ଚି ସେଠି ନବୀନ ବାବୁଙ୍କର ବାର୍ତ୍ତା, କଲେଜର ରୂପାନ୍ତରୀକରଣ କ'ଣ କ'ଣ ହେବ, ପିଲାମାନଙ୍କର କ'ଣ ଆବଶ୍ୟକତା ଅଛି, ପ୍ରତ୍ୟେକ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରେ। ଆଜି ଦେଖିବେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ସେମାନେ ଅନୁପ୍ରାଣିତ ହେଇକରି ଶହ ଶହ ସଂଖ୍ୟାରେ ଆଜି ଆସିଛନ୍ତି। ସେମାନଙ୍କୁ ଆମେ ଏବଂ ସେମାନେ ସଂକଳ୍ପ କରିଛନ୍ତି, ନବୀନ ବାବୁ ଯେଉଁ ପ୍ରତିଜ୍ଞା କରିଛନ୍ତି ଯୁବ ଛାତ୍ର ସମାଜ ସବୁ ବର୍ଗ ସବୁ ଶ୍ରେଣୀ ଲୋକଙ୍କ ପାଇଁ ଏ ସରକାର ଡୋର୍ ଷ୍ଟେପ୍ରେ ପହଞ୍ଚିବ ଏବଂ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ। ସେଥିରେ ଆସନ୍ତୁ ସମସ୍ତେ ସାମିଲ ହେଇକରି ଆମ ଓଡ଼ିଶାକୁ ଭାରତବର୍ଷ ଭିତରେ ସମ୍ପୂର୍ଣ୍ଣ ସମୃଦ୍ଧଶାଳୀ ଏକ ନମ୍ବର ରାଜ୍ୟ କରିବା ପାଇଁ, ପ୍ରତିଷ୍ଠାବାନ ଏବଂ ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ସଂକଳ୍ପ ନେବା। ସେଥିରେ ମଧ୍ୟ ଏ ଯୁବ ଛାତ୍ରମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ମୁଁ ସେଥିପାଇଁ ମୋର ପରିବାର ସବୁ କର୍ପୋରେଟରମାନେ, ଯୁବ ଛାତ୍ର ଯେଉଁମାନେ ଆମର ସମସ୍ତେ ଅଛନ୍ତି ପଦପଦବୀରେ, ଆଜି ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ସହିତ ମିଶିକରି ପ୍ରତ୍ୟେକ ୱାର୍ଡ଼ରେ ସରକାରଙ୍କର ଯେଉଁ ଯୋଜନା ହେଇଛି ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଯାହା ସବୁ ସେବାମୂଳକ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଏବଂ ସବୁଠାରୁ ଭୁବନେଶ୍ୱର ସ୍ୱଚ୍ଛ ସୁନ୍ଦର ସହର କେମିତି ହେବ, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ହେଇକି ସମସ୍ତେ ନବୀନ ବାବୁଙ୍କର ପ୍ରତି ଯେଉଁ ଭଳିଆ ରହିଛି ଯେ ତାଙ୍କର କର୍ମଶୈଳୀ କାର୍ଯ୍ୟଶୈଳୀ ଦେଖିକିରି ଆଜି ଯୋଗ ଦେଇଛନ୍ତି, ସମସ୍ତେ ଏଥିରେ ଅନୁପ୍ରାଣିତ ହେଇକି ସମସ୍ତେ ପ୍ରତିଷ୍ଠା ଏବଂ ପ୍ରତିଷ୍ଠିତ ହେବେ ଏବଂ ସମସ୍ତେ ମଧ୍ୟ ପ୍ରତିଜ୍ଞା କରିବେ ଯେ ଆମେ ଯେମିତି ଯେଉଁ ଅଞ୍ଚଳରେ ରହିବୁ ସେ ଅଞ୍ଚଳରେ ରହିକିରି ନୀତି ଆଦର୍ଶ ଦଳର ମାନି ଆମେ ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ, ନମସ୍କାର, ମୋ ନାଁ ପାୟଲ ପଲ୍ଲବୀ ଦାସ। ମୁଁ 40 ନମ୍ବର ୱାର୍ଡ଼ରେ ରହୁଛି। ମୁଁ ଅସୀମା ଭାଉଜଙ୍କ ଥ୍ରୁରୁ ବିଜେଡ଼ିରେ ଆଜି ମିଶିଛି। ଆଉ ମୁଁ ବିଜେଡ଼ିରେ ମିଶିବାର ମେନ୍ ମୋଟୋ ନୁହେଁ କି ମୁଁ ଦଳରେ ମିଶୁଛି। ମେନ୍ ମୋଟୋ ହେଉଛି ମୁଁ ସୋସିଆଲ୍ ୱାର୍କ କରିବା ପସନ୍ଦ କରେ, ଲୋକଙ୍କ ସେବା, ଲୋକଙ୍କଠୁ ଅଧିକ ପଶୁପକ୍ଷୀଙ୍କ ସେବା କରିବା ପସନ୍ଦ କରେ। ମୁଁ ଆଶା କରୁଛି ଯେ ମୋତେ ବିଜେଡ଼ି ସେମିତି ଗୋଟେ ପ୍ଲାଟଫର୍ମ ଦେବ ଯେଉଁଥିରେ ମୁଁ ଲୋକ, ଯୁବପିଢ଼ି ସମସ୍ତଙ୍କ ପାଇଁ କିଛି କରିପାରିବି।
ମୁଁ 40 ନମ୍ବର ୱାର୍ଡ଼ର କର୍ପୋରେଟର ଆସିଆ ବେଗମ। ଆଜି ଆମର ଏଇ 40 ନମ୍ବର ୱାର୍ଡ଼ରେ ୟୁନିଟ୍ 1 କସ୍ତୁରବା ନାରୀମଲ ଅଞ୍ଚଳରେ ଆଜି ଆମର ବନ୍ଧୁ ମିଳନ, ଯୁବ ବନ୍ଧୁ ମିଳନ ଏବଂ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି। 200ରୁ ଉର୍ଦ୍ଧ୍ୱ ଯୁବ, ଛାତ୍ର, ମହିଳା ଆଜି ଆମ ସହିତ ଏଇ ବିଜୁ ଜନତା ଦଳ ବିଜେଡ଼ି କାର୍ଯ୍ୟାନୁଷ୍ଠାନରେ ଯୋଗ ଦେବେ ଏବଂ ସାମିଲ ହେବେ। ସେଥିପାଇଁ ବହୁତ ଖୁସି। ଯାହା ହଉ, ଆଜି ମୋତେ ଏକ ବଡ଼ ସମର୍ଥନ ମିଳିବାକୁ ଯାଉଛି। ଯେଉଁମାନେ ମୋତେ ମୋ ଗତ ଦେଢ଼ ବର୍ଷ ତଳେ ଯେଉଁ ଇଲେକ୍ସନରେ ମୋତେ ବିଜେପି ଯେଉଁ ଯାହା ସମାଲୋଚନା କରିଥିଲେ ଏବଂ ବିରୋଧ ଥିଲେ, ସେମାନେ ଆଜି ମୋ ସହିତ ଆଜି ଯୋଗଦାନ କରିଛନ୍ତି। ଏଇଟା ବଡ଼ ଖୁସିର କଥା। 200ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଆସି ଆମ ସହିତ ଯୋଗ ଦେବେ। ମେନ୍ ହେଲେ ଆମର ବିଜେପିର ଯିଏ ଯୁବ ମୋର୍ଚ୍ଚାର ଏକ୍ସ ସଭାପତି ଅଭିଳାଷ ଦାସ, ଯଥା ତଥା ତାଙ୍କୁ ସମସ୍ତେ ଲାଲା ବୋଲି ଡାକିଥାନ୍ତି, ଏବଂ ତାଙ୍କ ମିସେସ୍ ପାୟଲ, ଯିଏକି ଯୁବ ମହିଳା ମୋର୍ଚ୍ଚାର ସମ୍ପାଦିକା, ସେ ମଧ୍ୟ ଆଜି ଯୋଗଦାନ କରିବେ। ତାଙ୍କ ସହିତ ତାଙ୍କର ଯେତେ ସହଯୋଗୀ କର୍ମୀ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆସି ଆମ ସହିତ ଯୋଗଦାନ କରିବେ। ଆମ ସହିତ ଆମର ମାନ୍ୟବର ମଧ୍ୟମ ବିଧାୟକ, ସେ ମଧ୍ୟ ଆଜି ଆସି ଏଠାରେ ଯୋଗଦାନ କରିବେ।